ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ପନିର୍ ଦୋ ପ୍ୟାଜାର ରେସିପି ସେୟାର କରିବି, ଯେଉଁଟାକି ଖୁବ୍ କମ୍ ସମୟରେ ଖୁବ୍ କମ୍ ସାମଗ୍ରୀ ସହିତ ବନିଯିବ ଆଉ ସେଇଟାକୁ ଆପଣ ଚାହିଁଲେ ଭାତ ଏବଂ ରୁଟି ଉଭୟ ସହିତ ଖାଇପାରିବେ। ଆଶା କରୁଛି ଆପଣଙ୍କୁ ଆଜିର ରେସିପି ନିଶ୍ଚିନ୍ତ ଭଲ ଲାଗିବ। ତ ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ପସନ୍ଦ ଆସୁଛି, ଭିଡ଼ିଓକୁ ବହୁ ପରିମାଣରେ ଲାଇକ୍ ଆଉ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପନିର୍ ଦୋ ପ୍ୟାଜା ବନାଇବା ପାଇଁ ପ୍ରଥମେ ଏଠି ଗୋଟେ ପ୍ୟାନ୍ରେ ଗୋଟେ ବଡ଼ ଚାମଚ ତେଲ ମୁଁ ଗରମ କରିକି ନେଇଯାଉଛି। ଯେତେବେଳେ ଭଲ ଭାବରେ ତେଲ ଗରମ ହେଇଯିବ, ସେଥିରେ ମୁଁ ଆଡ଼୍ କରିଦେବି ପନିର୍, ଯାହାକୁ କି ମୁଁ ସ୍କୋୟାର ସେପ୍ରେ କାଟିକି ରଖିଦେଇଛି। ଆପଣ ଚାହିଁଲେ ଲମ୍ବା ମଧ୍ୟ କାଟିକି ୟୁଜ୍ କରିପାରିବେ। ପନିର୍ ଯେତେବେଳେ ହାଲକା ଗୋଲ୍ଡେନ୍ କଲର୍ ହେଇଯିବ, ସେଇଟାକୁ କାଢ଼ିକି ଏଠି ଲେୟର୍ କରି ରଖିଥିବା ପିଆଜ ଆପଣ ଆଡ଼୍ କରିଦେବେ। ପିଆଜକୁ ଆମେ ଏଠି ହାଲକା ଟ୍ରାନ୍ସପରେଣ୍ଟ ଦେଖାଯିବା ଯାଏଁ ଭାଜି ନେଇଯିବା। ତାପରେ ତାକୁ କାଢ଼ିକି ଗୋଟେ ପ୍ଲେଟ୍ ରଖିଦେବା। ଆପଣ ଦେଖିପାରୁଛନ୍ତି, ଏବେ ପ୍ୟାନ୍ରେ ଆଉ ମଧ୍ୟ ତେଲ ଟିକେ ରହିଯାଇଛି। ସେଇଥିରେ ହିଁ ମୁଁ ଆଡ଼୍ କରିଦେଉଛି ଗୋଟେ ଛୋଟ ଚାମଚ ଜିରା, ତା ସହିତ ପୁରା ଛୋଟ ଛୋଟ କରି କାଟିକି ରଖିଥିବା ପିଆଜ। ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କରି କାଟିକି ନେଇଯାଇଥିଲି। ଯେହେତୁ ଏଇଟାକୁ ଆମେ ପନିର୍ ଦୋ ପ୍ୟାଜା କହୁଛୁ, ତ ପିଆଜ ଆମର ଏଠି ଦୁଇଥର ଆଡ଼୍ ହେଇଥାଏ। ତ ପ୍ରଥମେ ପିଆଜ ମୁଁ ଭାଜି ନେଇଯାଇଥିଲି, ଯେଉଁଟାକି ପରେ ଆଡ଼୍ କରିବି। ତାପରେ ଏଠି ପିଆଜକୁ ଲାଇଟ୍ ଗୋଲ୍ଡେନ୍ କଲର୍ କରି ନେଇଗଲି। ଏବେ ସେଥିରେ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରରୁ ଗୋଟେ ଚାମଚ ଆଡ଼୍ କରିଦେଲି। ତା ସହିତ ଅଳ୍ପ ବା ହାଫ୍ ଚାମଚରୁ ବି କମ୍ ଦେଇଦେଲି ହଳଦୀ, ଯାହାଦ୍ୱାରା କି କଲର୍ ଭଲ ଆସିବ। ହଳଦୀ ଏବଂ ଚିଲି ପାଉଡ଼ର ଯଦି ଆପଣ ତେଲରେ କିମ୍ବା ଏମିତି ପିଆଜ ସହିତ ପ୍ରଥମେ ଦେଇଦେଉଛନ୍ତି, ଯେତେବେଳେ ଆପଣ ମସଲା ଆଡ଼୍ କରିବେ ସେଇଟା ଉପରକୁ ଛିଟକିବନି। ତ ଆପଣ ଏଠି ଦେଖିପାରୁଛନ୍ତି, ମୁଁ ଅଦା ଏବଂ ରସୁଣର ପେଷ୍ଟ ବନେଇକି ରଖିଥିଲି, ସେଥିରୁ 2 ଚାମଚ ଏଠି ମୁଁ ଦେଇଦେଲି ଆଉ ତାକୁ ବହୁତ ଭଲ ଭାବରେ ମିକ୍ସ କରି ନେଇଯିବି। ଆଉ ଆପଣ ଏଇଟା ଜାଣିଛନ୍ତି, ଅଦା ଏବଂ ରସୁଣର କଞ୍ଚା ଫ୍ଲେଭରଟା ଟିକେ ଯିବାକୁ ଟାଇମ୍ ଲାଗିଥାଏ, ସେଥିପାଇଁ ଆପଣଙ୍କୁ 2 ମିନିଟ୍ ପର୍ଯ୍ୟନ୍ତ କଷିବାକୁ ହେବ। 2 ମିନିଟ୍ ପରେ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ଏବେ ସେଥିରେ ମୁଁ ଟମାଟୋ ଏବଂ କାଜୁର ପେଷ୍ଟ ଆଡ଼୍ କରିବି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଏବଂ 3ରୁ 4ଟା କାଜୁକୁ ମୁଁ ଭଲ ଭାବରେ ପେଷ୍ଟ କରି ନେଇଯାଇଥିଲି, ଯାହାଦ୍ୱାରା କି ପନିର୍ ଦୋ ପିଆଜର ଟେଷ୍ଟଟା ଆହୁରି ବଢ଼ିଯିବ। କିନ୍ତୁ ଗୋଟେ କଥା ମନେ ରଖିବେ, ଯେହେତୁ ଆମେ ଏଠି କାଜୁ ଆଡ଼୍ କରିଛେ, ତ ଆପଣ କ'ଣ କରିବେ କି ଲଗାତାର ଆପଣ ଗୋଳେଇ ଚାଲିବେ, ନହେଲେ ସେଇଟା ତଳେ ଲାଗିଯାଏ ବହୁତ, ଆଉ ତଳେ ଲାଗିଗଲେ ପୋଡ଼ିଯିବ ଆଉ ବିଲକୁଲ ଭଲ ଟେଷ୍ଟ ଆସିବନି। ଗୋଟେ ମିନିଟ୍ ଆପଣ ଏପଟ ସେପଟ କରିସାରିବା ପରେ ଆପଣ ଦେଖୁଛନ୍ତି, ମୁଁ ଏଠି ଆଡ଼୍ କରିଦେଉଛି ଅଳ୍ପ ଧନିଆ ପାଉଡ଼ର, ତା ସହିତ ମୁଁ ଅଳ୍ପ ଆଡ଼୍ କରିଦେବି ଚିକେନ୍ ମସଲା। ଆପଣଙ୍କ ପାଖରେ ଯଦି ଚିକେନ୍ ମସଲା ନାହିଁ, ମିଟ୍ ମସଲା ମଧ୍ୟ ଆଡ଼୍ କରିପାରିବେ। ତ ଆପଣ ଦେଖୁଛନ୍ତି, ମୁଁ ସେଇଟାକୁ ଦେଇସାରିଲା ପରେ ବହୁତ ଭଲ ଭାବରେ ମିକ୍ସ କରି ନେଇଯାଉଛି। ମସଲା କଷୁଥିବା ସମୟରେ ଯଦି ଆପଣଙ୍କୁ ଲାଗୁଛି କି ମସଲା ଶୁଖିଲା ହେଇଗଲାଣି, ତାହେଲେ ଆପଣ ସେଥିରେ ଟିକେ ପାଣି ଦେଇଦିଅନ୍ତୁ। ମୁଁ ମଧ୍ୟ ଏଠି ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବି, ନହେଲେ ତଳେ ସେଇଟା ଲାଗିକି ପୋଡ଼ିଯିବ। ତ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଏଇଟା ରେଡ଼ି ହେଇଯାଉଛି, ବହୁତ ହି ବଢ଼ିଆ ଦେଖାଯାଉଛି କଲର୍ ୱାଇଜ୍। ତ ଏଥିରେ ମୁଁ ଆଡ଼୍ କରୁଛି ଗୋଟେ ଚାମଚ ପାଖାପାଖି ଟମାଟୋ କେଚପ୍ ବା ଟମାଟୋ ସସ୍। ଆପଣ ଚାହିଁଲେ ଏଇଟାକୁ ସ୍କିପ୍ ମଧ୍ୟ କରିପାରିବେ। ଟମାଟୋ କେଚପ୍ର ଟିକେ ଅଲଗା ଫ୍ଲେଭର୍ ଥାଏ, ଯଦି ଆପଣ ଆଡ଼୍ କରିବେ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ମ୍ୟାକ୍ସିମମ୍ ଭୋଜିମାନଙ୍କରେ ବି ଯେଉଁ ବନା ହୁଏ, ସେଥିରେ ଟମାଟୋ କେଚପ୍ ଆଡ଼୍ କରାଯାଇଥାଏ। ତ ଟମାଟୋ କେଚପ୍ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ପ୍ରଥମେ ମିଶାଇ ନିଅନ୍ତୁ। ଆଉ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଏଇଟା ରେଡ଼ି ହେଇଯାଉଛି। ଏବେ ସେଥିରେ ମୁଁ କଞ୍ଚା ଲଙ୍କା 3ରୁ 4ଟା, ଯେଉଁଟାକି ମଝିରୁ ମୁଁ ଚିରିକି ନେଇଥିଲି, ସେଇଟା ଦେଇଦେଉଛି, କାରଣ କଞ୍ଚା ଲଙ୍କା ଏଇଭଳି ଦେବା ଦ୍ୱାରା ବହୁତ ହି ବଢ଼ିଆ କଞ୍ଚା ଲଙ୍କାର ଫ୍ଲେଭର୍ ଆସିଥାଏ। ତ ନିଶ୍ଚିତ ଏମିତି ଆଡ଼୍ କରନ୍ତୁ। ଆଉ ମୁଁ ସେଥିରେ ମଧ୍ୟ କିଛି ପାଣି ଦେଇଦେଉଛି, ଯାହାଦ୍ୱାରା କି ମସଲା ତଳେ ଲାଗିକି ଆଉ ପୋଡ଼ିବନି। ତ ପାଣି ଦେଇସାରିଲା ପରେ ମୁଁ ତାକୁ ଭଲସେ ମିଶାଇ ନେଲି। ତାପରେ ମୁଁ ତାକୁ କିଛି ସମୟ ଘୋଡ଼େଇକି ଛାଡ଼ିଦେବି, ଯାହାଦ୍ୱାରା କି ମସଲାର ଯେଉଁ କଞ୍ଚା ଫ୍ଲେଭର୍ ଥିବ ସେଇଟା ରହିବନି। କିଛି ସମୟ ପରେ ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଉପରୁ ଅଏଲ୍ ବାହାରିଗଲାଣି, ମାନେ ମସଲା ସବୁ ଅଏଲ୍ ରିଲିଜ୍ କରିସାରିଲାଣି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ତାକୁ ଥରେ ମିକ୍ସ କରିଦେଇକି ସେଥିରେ ଆଡ଼୍ କରିଦିଅନ୍ତୁ ଭଜା ହେଇକି ରଖାହେଇଥିବା ପନିର ଆଉ ପିଆଜ। ପନିର ଆଉ ପିଆଜ ଦେଇସାରିଲା ପରେ ତାକୁ ଭଲ ଭାବରେ ମିଶାଇ ନିଅନ୍ତୁ। କିନ୍ତୁ ଆପଣ ପନିର ଆଉ ପିଆଜ ଆଡ଼୍ କରିସାରିବା ପରେ ବେଶୀ ସମୟ ତାକୁ ଆଉ ସିଝେଇବେନି, ନହେଲେ ପିଆଜ ସଫ୍ଟ ହେଇଯିବ। ତ ଆପଣଙ୍କର ଆବଶ୍ୟକ ମୁତାବକ ଆପଣ ପାଣି ଦେଇଦିଅନ୍ତୁ। ଯେହେତୁ ମୁଁ ଲୁଣ ଆଗରୁ ଦେବାକୁ ଭୁଲି ଯାଇଥିଲି, ମୁଁ ଏଠି ଲୁଣ ଆଡ଼୍ କରିଦେଉଛି ଆଉ ତାକୁ ଭଲ ଭାବରେ ପ୍ରଥମେ ମିକ୍ସ କରିନେବି। ଏବେ ଭଲ ଭାବରେ ମୁଁ ମିଶାଇ ସାରିଲା ପରେ ତାକୁ ଘୋଡ଼େଇକି ପାଖାପାଖି 2 ମିନିଟ୍ ଛାଡ଼ିଦେବି, ଯାହାଦ୍ୱାରା କ'ଣ ହେବ, ତାର ଫ୍ଲେଭର୍ ବହୁତ ଭଲ ଭାବରେ ପନିର ଭିତରକୁ ଆଉ ପିଆଜ ଦେହକୁ ଚାଲିଯିବ। ତ ଆପଣ ଦେଖୁଛନ୍ତି ଏଠି ସୁନ୍ଦର ଭାବରେ କେତେ ରେଡ଼ି ହେଇସାରିଲାଣି। ପିଆଜ ଏବେ ମଧ୍ୟ କ୍ରଞ୍ଚି ଅଛି, ଯାହାଦ୍ୱାରା କି ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଏବେ ସେଥିରେ ହାଫ୍ ଚାମଚରୁ ବି କମ୍ ଗରମ ମସଲା ଦେଇଦେଉଛି। ତା ସହିତ ମୁଁ ଦେଇଦେଉଛି ଏଠି ଗୋଟେ ଚାମଚ କସୁରୀ ମେଥି। କସୁରୀ ମେଥି ଦେବା ଦ୍ୱାରା ବହୁତ ହି ବଢ଼ିଆ ଲାଗିଥାଏ। ଯଦି ଆପଣଙ୍କ ପାଖରେ କସୁରୀ ମେଥି ନାହିଁ, ଆପଣ ଚାହିଁଲେ କେବଳ ଧନିଆ ପତ୍ର ଆଡ଼୍ କରନ୍ତୁ। ଯଦି ଆପଣ କସୁରୀ ମେଥି ଆଡ଼୍ କରୁଛନ୍ତି, ଧନିଆ ପତ୍ର ବିଲକୁଲ ସ୍କିପ୍ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା ରେଡ଼ି ହେଇଗଲା। ତ ଆମେ ଏଇଟାକୁ ଏବେ ସର୍ଭ କରିବା। ଏଠି ଆପଣ ଦେଖିପାରୁଛନ୍ତି, ସର୍ଭ କଲା ପରେ ଆହୁରି ଅଧିକ ସୁନ୍ଦର ଲାଗୁଛି। ବନେଇ ସାରିବା ପରେ 5ରୁ 10 ମିନିଟ୍ ରଖିଦିଅନ୍ତୁ, ଯାହାଦ୍ୱାରା କି ତା'ର ଟେଷ୍ଟ ଆହୁରି ବଢ଼ିଯିବ। ତ ଆଶା କରୁଛି ଆପଣଙ୍କୁ ଆଜିର ଏ ରେସିପି ଖୁବ୍ ପସନ୍ଦ ଆସିଛି ଆଉ ସହଜ ଲାଗିଛି। ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ନିଶ୍ଚିନ୍ତ ସେୟାର କରନ୍ତୁ, ଥରେ ନିଶ୍ଚିନ୍ତ ଟ୍ରାଏ ମଧ୍ୟ କରିବେ ରେସିପିକୁ। ତ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।